ଖଲ୍ଲିକୋଟର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମର୍ଦ୍ଦରାଜ ସାଂସ୍କୃତିକ ପରିଷଦ ତରଫରୁ 88ତମ ଉତ୍କଳ ଦିବସ ପରିଷଦର ସଭାପତି ଡାକ୍ତର ଏସ୍ ରାମ ରାଓଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ ଯୁବରାଜ ବଙ୍ଗଳାଠାରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟିକା ଶ୍ରୀମତୀ ସୂର୍ଯ୍ୟମଣି ବୈଦ୍ୟ ଯୋଗଦେଇ ଓଡ଼ିଶାର କଳା, ସଂସ୍କୃତି ଓ ପ୍ରାଚୀନ ଐତିହ୍ୟକୁ ପୁନର୍ଜୀବିତ କରିବା ସହିତ ଓଡ଼ିଶା ଏକତ୍ରୀକରଣରେ ଖଲ୍ଲିକୋଟ ରାଜା ପରିବାର ଓ ଆଧୁନିକ ଖଲ୍ଲିକୋଟ ଗଠନରେ ଖଲ୍ଲିକୋଟ ରାଣୀ ସାହେବଙ୍କ ସୁନାମୀଙ୍କ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ପୋଲିସ ଅଧିକାରୀ ଦିଲ୍ଲୀପ ଦାସ, ସୁଶ୍ରୀ ଆରତୀ ଦେବୀ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଓଡ଼ିଶା ତଥା ଗଞ୍ଜାମର ଶିକ୍ଷାର ବିକାଶ ଓ ଖଲ୍ଲିକୋଟ ରାଜ ପରିବାରର ଅନବଦ୍ୟ ଭୂମିକାରେ ଥିବା ପ୍ରକାଶ କରି ଓଡ଼ିଶା ଏକତ୍ରୀକରଣକୁ ତେଜିବା ପାଇଁ ପ୍ରଜାବନ୍ଧୁ ପତ୍ରିକା ପ୍ରତିଷ୍ଠା ହୋଇଥିବା ସୂଚନା ଦେଇଥିଲେ। ଖଲ୍ଲିକୋଟ ବ୍ଲକ ଅଧ୍ୟକ୍ଷ ଦୈତାରୀ ବେହେରା ଓ ଖଲ୍ଲିକୋଟ ଏନ୍ଏସି ଅଧ୍ୟକ୍ଷ ଇଞ୍ଜିନିୟର ନିରଞ୍ଜନ ବେହେରା ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲା ବେଳେ ପରିଷଦର ପ୍ରାକ୍ତନ ଉପସଭାପତି ଡାକ୍ତର ହରପ୍ରସାଦ ମହାପାତ୍ର, ଅନିରୁଦ୍ଧ ସାହୁ ସହ ସମ୍ପାଦକ ଓ ମହେଶ୍ୱର ବରାଡ଼ ପ୍ରମୁଖ ଯୋଗ ଦେଇଥିଲା ବେଳେ ପରିଷଦର ସମ୍ପାଦକ ସୁଧାଂଶୁ ଶେଖର ସାହୁ ବିବରଣୀ ପାଠ ଓ ଡକ୍ଟର ଜ୍ୟୋତ୍ସ୍ନା ପ୍ରଧାନ ସଂଯୋଜନା କରିଥିଲେ। ବିଜେଡି ବ୍ଲକ ସଭାପତି ଗଙ୍ଗାଧର ଖୁଣ୍ଟିଆ, ସାଂସଦ ପ୍ରତିନିଧି ରତ୍ନାକର ସାହୁ ପ୍ରମୁଖ ଅଂଶଗ୍ରହଣ କରିଥିଲା ବେଳେ ଶିକ୍ଷାବିତ୍ ଚନ୍ଦ୍ରଶେଖର ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ଅଶ୍ୱିନୀ କୁମାର ମହାନ୍ତିଙ୍କ ରିପୋର୍ଟ, ମୋ ଖବର ଲାଇଭ୍।